ଆସିଲା ଖୁସି ଖବର, ଆପଣ ଡିବିଟି ଲିଙ୍କ୍ ବିନା ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ। ଏହା କିପରି ସମ୍ଭବ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ଲୋକ ସୁଭଦ୍ରା ଯୋଜନା ଟଙ୍କା ପାଇପାରିନାହାନ୍ତି। ଏହିସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ସରକାରଙ୍କ ତରଫରୁ ନୂଆ ଘୋଷଣା କରାଯାଇଛି। ଯଦି ଆପଣଙ୍କର ଡିବିଟିରେ କୌଣସି ପ୍ରୋବ୍ଲେମ୍ ଅଛି, ଡିବିଟି ଲିଙ୍କ୍ ହୋଇନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ବିନା ଡିବିଟି ଲିଙ୍କରେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଅଙ୍ଗନବାଡ଼ି ଦିଦି ଆପଣଙ୍କ ଘରକୁ ଯିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଅଙ୍ଗନବାଡ଼ି ଦିଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ, ଆପଣଙ୍କର ଡକୁମେଣ୍ଟସର ଭେରିଫିକେସନ୍ କରିବେ। ସମସ୍ୟାର ଯଦି କୌଣସି ସମସ୍ୟା ଥିବ, କୌଣସି ତ୍ରୁଟି ଥିବ, ତେବେ ସେ ତା'ର ସମାଧାନ କରିବେ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଆରାମସେ ରୁହନ୍ତୁ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲିକେସନରେ କୌଣସି ତ୍ରୁଟି ମିଳେ, ତେବେ ଫୋନ୍ କଲ୍ ଆପଣଙ୍କ ପାଖକୁ ଯିବ ଏବଂ ସମସ୍ତ ସମସ୍ୟାର ସମାଧାନ କରାଯିବ। ସରକାରଙ୍କ ତରଫରୁ ଆପଣଙ୍କୁ ଫୋନ୍ କଲ୍ ଯିବ ଏବଂ ସେ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ କରାଯିବ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ। ତେବେ ଆପଣଙ୍କର ଟଙ୍କା ଆସିଛି କି ନାହିଁ, କମେଣ୍ଟରେ ଲେଖିକି ଆମକୁ ଜଣାନ୍ତୁ। ଆପଣଙ୍କର ଯଦି ଟଙ୍କା ଆସିଛି, ତେବେ କମେଣ୍ଟରେ ଲେଖନ୍ତୁ